ଜାତୀୟ ଯୁବ ଦିବସରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଏବଂ ଅଭିପ୍ସାର ଯୁବ ମଞ୍ଚର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଏବଂ ଜାତୀୟ ଯୁବ ଦିବସ ଅବସରରେ ଅଭିପ୍ସା ଯୁବ ମଞ୍ଚର ଷଡ଼ବିଂଶ ବାର୍ଷିକ ଉତ୍ସବ ବାଖରାବାଦସ୍ଥିତ ଗାନ୍ଧୀ ଭବନରେ ଅନୁଷ୍ଠିତ ହୋଇଛି। ଉତ୍ସବକୁ ଅଭିପ୍ସାର ପ୍ରତିଷ୍ଠାତା ସମ୍ପାଦକ ସଂଗ୍ରାମ କେଶରୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସ୍ୱାମୀ ବିବେକାନନ୍ଦ ଯୁବ ଅସ୍ମିତାର ସଫଳ ବିନ୍ଧାଣୀ ଥିଲେ ବୋଲି ସେ ମତବ୍ୟକ୍ତ କରିବା ସହିତ ଯୁବକ ଯୁବତୀମାନେ ନିଜର ଅସୀମିତ ଶକ୍ତିକୁ ଚିହ୍ନିଲେ ଅସମ୍ଭବ ସମ୍ଭବ ହୋଇପାରିବ ବୋଲି ଦୃଢ଼ୋକ୍ତି ବାଢ଼ିଥିଲେ। ଏହାପରେ ଓମ୍ ସାଇ ନୃତ୍ୟ ଏକାଡେମୀର କଳାକାରବୃନ୍ଦ ଦଳଗତ ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍କା ଭଞ୍ଜ, ଦିବ୍ୟାଂଶୀ ଦାସ, ଅନିତା ଜେନା ଏକକ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଆରାଧ୍ୟା ନନ୍ଦ ପୁରୀର ଏବଂ ଆଦ୍ୟାଶା ପ୍ରିୟଦର୍ଶିନୀ କଟକକୁ ଯଥାକ୍ରମେ ଅଭିପ୍ସା ଲିଟିଲ୍ ମିସ୍ ଓଡ଼ିଶା ଏବଂ ଫ୍ୟାସନ୍ କୁଇନ୍ 2023ର ଟାଇଟଲ୍ ପ୍ରଦାନ କରିବା ସହିତ ବିଜୟ ମୁକୁଟ ପିନ୍ଧାଇଥିଲା। ଯୁବକବି ଶ୍ରାବଣୀ ରାୟ, ନୃତ୍ୟଶିଳ୍ପୀ ଅନନ୍ୟା ଦେବ, ଯୁବ ସମାଜସେବୀ ଗୋବିନ୍ଦ ଡାଳୁଆ, ଚିତ୍ରଶିଳ୍ପୀ ରଞ୍ଜିତ ବେହେରା, ଶିକ୍ଷକ ଅରୂପ କୁମାର ବିଶ୍ୱାଳ ପ୍ରମୁଖଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସଙ୍ଗୀତ ଶିଳ୍ପୀ ପଜରିନ୍, ଆରବ ଗୁପ୍ତା, ସମ୍ପୂର୍ଣ୍ଣ ସାହୁ, ଦିବ୍ୟାଂଶୀ ଆଚାର୍ଯ୍ୟ, ଅଶ୍ଳେଷା ଦାସ, ସୁଶ୍ରୀ ଶ୍ରେୟାଂଶୀ ତ୍ରିପାଠୀ, ତାଦ୍ରିସା ଖଟୁଆ, ସାଧନା ପ୍ରିୟଦର୍ଶିନୀ ଦାସ, ଅମରେଶ ମହାପାତ୍ର, ବିଶ୍ୱଜିତ ନାୟକ, ଚିନ୍ମୟୀ କର, ଶ୍ରୀକୃଷ୍ଣ ଚନ୍ଦ୍ର ନାୟକ ପ୍ରମୁଖ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। ଶ୍ରୀମତୀ ସୁଲତା ପଣ୍ଡା ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ଚିତ୍ରକଳା, କୌତୁକ କଳସ, ନୃତ୍ୟ ଏବଂ ସଙ୍ଗୀତର ସମସ୍ତ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ଅତିଥିବୃନ୍ଦ କଟକ ମହାନଗର ନାଗରିକ ମହାସଭାର ଅଧ୍ୟକ୍ଷ ଡାକ୍ତର ରବିରଞ୍ଜନ ସାହୁ, ଓଡ଼ିଶା ଆୟୁର୍ବେଦ ସଂସ୍ଥାର ଅଧ୍ୟକ୍ଷ ଡାକ୍ତର ଦୀନବନ୍ଧୁ ମହାରଣା, ଶିକ୍ଷକ ମନୋଜ କୁମାର ଦାସ ପ୍ରମୁଖ ପ୍ରଦାନ କରିଥିଲେ। ଶେଷରେ ଚିତ୍ତରଞ୍ଜନ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, OTN TV.